ହାଏ ଦର୍ଶକମାନେ, ଦେଖିପାରୁଥିବେ ସମ୍ବଲପୁରରୁ ମଥୁରା ଟ୍ରେନ୍ ଜର୍ଣ୍ଣି। ଭଟଗାଁ ମହିଳା ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ସୁନିତା ପଟେଲ ଓ ତାଙ୍କ ପାର୍ଟିର କିଛି ଲୋକ ଏନ୍ତା ବୃନ୍ଦାବନ ଯାଉଛନ୍। ଆମେ ବି ଯାଉଛୁ। ଦେଖୁନ୍ ସମସ୍ତେ, ଏଇଟା ବୃନ୍ଦାବନ ବାହାରିଛୁ। ସମ୍ବଲପୁରରୁ ମଥୁରାକେ ଟ୍ରେନ୍ ଅଛି। ଏଇଟା ସମ୍ବଲପୁର ଷ୍ଟେସନରେ ଆମେ ଅଛୁ। ଦେଖୁନ୍, ଦେଖିପାରୁଥିବେ, ସମସ୍ତେ ଏଇଟା ଅଛନ୍। ବହୁତ ବଢ଼ିଆ, ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ। ଏଇଟା ଫାଷ୍ଟ ବୃନ୍ଦାବନ ଯିବାର୍ ଲାଗି ବହୁତ ମଜା 8 ଦିନର। ଦେଖୁନ୍, ଏଇଟା ମାମାଟେ ବି ଅଛନ୍। 7 ଦିନର ପ୍ରୋଗ୍ରାମ ଦେଖୁନ୍।
ଚାଲି ଯା ବୃନ୍ଦାବନ, ଗଡ଼ି ଗଡ଼ି ଚାରେ ମନ, ଚାଲି ଯା ବୃନ୍ଦାବନ, ଗଡ଼ି ଗଡ଼ି ଚାରେ।
ଫୁଲ ମସ୍ତି ଦେଖୁନ୍। ରାଧେ ରାଧେ, ରାଧେ ରାଧେ। ଏଟା ଯାଉଛୁଁ, ଏଟା ବାଟେ ଅଛୁ। ବୃନ୍ଦାବନ ତ ନୁହେଁ ପହଞ୍ଚୁଥିଲି, ଆର୍ 4-5 ଘଣ୍ଟାର ରାସ୍ତା ଅଛି। ଏଟା ରାସ୍ତାରେ ହିଁ ଅଛୁ, ଆପଣଙ୍କୁ କାଣା କହେମି। ଦେଖିପାରୁଥିବେ କେନ୍ ଜାଗା ବି ତ ଷ୍ଟେସନ୍ ନୁହେଁ ଆସିଥିଲି। ଏଟା କେନ୍ ଗୋଟେ ବ୍ରିଜଟେ ପଡ଼ଲାନ ବୋଧେ ଭଳି ଲାଗୁଛି। ଗୋଟେ ଜୋର ବ୍ରିଜ, ଗୋଟେ ନଲିଆକେ ନାଇଁ, ଓଭର ବ୍ରିଜ ହେ। ତଲେ ବି ଟ୍ରେନ୍ ଯାଉଛେ, ଉପରେ ବି ଟ୍ରେନ୍ ଯାଉଛେ। ବଢ଼ିଆ, ବହୁତ ବଢ଼ିଆ। ଯାଉଛୁ ଏଟା।
ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖାମି। ବୃନ୍ଦାବନ ମ୍ୟାକ୍ସିମମ୍ 8-10 ଦିନର ପ୍ରୋଗ୍ରାମ୍ ଅଛେ। ଏନ୍ତା ଭିଡ଼ିଓ ମାନେ ଆପଣଙ୍କୁ ଦେଖାମି ଯେ ଆପଣ ଚ୍ୟାନେଲ୍କେ RS ମିଡ଼ିଆକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆର୍ ଲାଇକ୍ ତ ଜରୁର କରିବେ। ଏଇଟା ଟ୍ରେନ୍ ଅଟକେଇଛେ ଗୋଟେ ଜାଗାରେ, ଆଗରେ ଲାଇନ୍ କ୍ଲିୟର ନାଇନ ବୋଧେ ବେଲେ ଟ୍ରେନ୍ ଅଟକେଇଛେ। ହୀରାକୁଦ ଏକ୍ସପ୍ରେସ୍ ଚାଲିଲା, ଧୀରେ ଧୀରେ ଯାଉଛି। ଇହାଦେ ଏଇଟା ଯାଉଛୁ ଆଗକେ, ଆପଣମାନଙ୍କୁ ଆଗକେ ବଢ଼ିଆ ବଢ଼ିଆ ଭିଡ଼ିଓ ବୃନ୍ଦାବନ, ମଥୁରା, ଗୋପ, ଗୋକୁଲ, ଗୋବର୍ଦ୍ଧନ ସବୁଥିରେ ଭିଡ଼ିଓ ମାନେ ଆପଣଙ୍କୁ ସେୟାର କରମି। ଆପଣ ଚ୍ୟାନେଲ୍କେ ନିଶ୍ଚୟ ଦେଖିବେ RS media, ଆର୍ ବହୁତ ମାତ୍ରାରେ ସେୟାର କରିବେ ଆଜ୍ଞା ମାନେ। ମଥୁରାକେ ପହଞ୍ଚିଲେ ଆପଣଙ୍କୁ ନ୍ୟୁ ଭିଡ଼ିଓ ଦେଖାମି।